ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ ରୁପ୍ଲିନା, ମୋ ସାଙ୍ଗରେ ଅଛନ୍ତି ପ୍ରତାପ। ଆପଣ ସମସ୍ତଙ୍କୁ ସମ୍ପର୍କ ପରିବାର ତରଫରୁ ସ୍ୱାଗତ କରୁଅଛି ବଡ଼ଦିନର ଏହି ବିଶେଷ କାର୍ଯ୍ୟକ୍ରମକୁ।
ଆଜି ତ ମାତ୍ର 19 ତାରିଖ, ତେବେ ଆଜିଠାରୁ କ'ଣ ଖ୍ରୀଷ୍ଟମାସ ସେଲିବ୍ରେସନ?
ହଁ, ଦୀର୍ଘ 9 ମାସ ଧରି ଆମେ ସମସ୍ତେ ଗିର୍ଜା ଘରେ ଏକତ୍ର ହୋଇପାରିନୁ, ମିଳିତ ଉପାସନା ବି କରିପାରୁନୁ। ମାତ୍ର ପ୍ରଭୁଙ୍କ ମହାନ ବାହୁ ଛାୟା ତଳେ ସେ ଆମ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ତେବେ ବଡ଼ଦିନ ମାସରେ ସେଲିବ୍ରେଟ୍ କରିବାନି କେମିତି?
ହଁ, ସେଇଟା ତ ସତ କଥା। ତେବେ ଚାଲ ଶୁଭ ବଡ଼ଦିନକୁ ସ୍ୱାଗତ କରି ଶୁଣିବା ଏକ ପ୍ରଶଂସାର ଗୀତ।
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି।
ଯୀଶୁ ଆସିଛନ୍ତି, ମୁକ୍ତି ଆଣିଛନ୍ତି। ଯୀଶୁ ଆସିଛନ୍ତି, ଶାନ୍ତି ଆଣିଛନ୍ତି।
ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ, ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ ଜୟ ଜୟ ଗୀତ ଗାଉଛନ୍ତି, ଜୟ ଜୟ ଗୀତ ଗାଉଛନ୍ତି।
ଶାନ୍ତି ଆଣିଛନ୍ତି। ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ, ସରଗର ଦୂତମାନେ ସରଗ ଶଶୀଙ୍କ ପାଇଁ ଜୟ ଜୟ ଗୀତ ଗାଉଛନ୍ତି, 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 ଜୟ ଜୟ ଗୀତ ଗାଉଛନ୍ତି।
ଗୀତ ତ ଶୁଣିଲ, କେମିତି ଲାଗିଲା? ତେବେ ତୁମ ତରଫରୁ କିଛି ପ୍ରୋଗ୍ରାମ ନାହିଁ?
ହଁ, ନିଶ୍ଚୟ ଅଛି। ମୋ ତରଫରୁ ବଡ଼ଦିନର ଏକ ବିଶେଷ ସଙ୍ଗୀତ। ଚାଲନ୍ତୁ ଦେଖିବା।
ଈଶ୍ୱରଙ୍କ ମହିମା ଉଚ୍ଚ ସରଗରେ, ଶାନ୍ତି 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 ପୃଥିବୀରେ ମଙ୍ଗଳ ହେଉ ସବୁ ଧରା ପରେ। ଗାଅ ସରବେ ମିଳି ଆନନ୍ଦରେ, ଆଜି ଗାଅ ସରବେ ମିଳି ଆନନ୍ଦରେ। ଈଶ୍ୱରଙ୍କ ମହିମା ଉଚ୍ଚ ସରଗରେ, ଶାନ୍ତି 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 ପୃଥିବୀରେ ମଙ୍ଗଳ ହେଉ ସବୁ ଧରା ପରେ।
ବଡ଼ଦିନ ସଙ୍ଗୀତ ତ ଶୁଣିଲେ।
ଏବେ ସମୟ ହେଉଛି ବଡ଼ଦିନ ସମ୍ବାଦ ଶୁଣିବାର ସମୟ। ତେବେ ଆମ ମଧ୍ୟରେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆୟୁ ଛିଞ୍ଚାଣୀ। ସେ ଆସିବେ ଆଉ ବଡ଼ଦିନର ସମ୍ବାଦ ପରିବେଷଣ କରିବେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସାରିତ ଏହି କାର୍ଯ୍ୟକ୍ରମ ଅମର ବାର୍ତ୍ତାର ସମସ୍ତ ଦର୍ଶକମାନଙ୍କୁ ମୁଁ ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୋର ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଆଜି ଆମମାନଙ୍କୁ ପ୍ରଭୁ ଏହି ଅପୂର୍ବ ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ଆମମାନଙ୍କର ଏହି ସମ୍ପର୍କ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦିଆଯାଇଛି, ଆଉ ସେମାନଙ୍କୁ ମୋ ଅନ୍ତରର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ସାରା ଜଗତରେ ଏହି ଡିସେମ୍ବର ମାସଟିକୁ ଖ୍ରୀଷ୍ଟମାସ ବା ବଡ଼ଦିନ ମାସ ଭାବରେ ଲୋକମାନେ ପାଳନ କରନ୍ତି। ଏ ବଡ଼ଦିନ ବା ଖ୍ରୀଷ୍ଟମାସ କ'ଣ ଅଟେ? କାହିଁକି ଖ୍ରୀଷ୍ଟମାସ ପାଳନ କରାଯାଏ? ହୁଏତ ଆଜି ଅନେକ ଲୋକମାନେ ବୁଝିଛନ୍ତି, ଅନେକ ବୁଝିନାହାନ୍ତି। ଖ୍ରୀଷ୍ଟମାସ କହିଲେ ଏ ଦୁଇଟି ଶବ୍ଦରୁ ଆସିଛି, ଖ୍ରାଇଷ୍ଟ ଖ୍ରୀଷ୍ଟ, ମାସ ମାନେ ସାମୂହିକ ଉପାସନା, ଖ୍ରୀଷ୍ଟଙ୍କର ଉପାସନାର ପର୍ବ ଅଟେ। ତେବେ ପ୍ରଶ୍ନ ହେଉଛି ଯେ ଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ? ଏ ଜଗତକୁ ଅନେକ ଦାର୍ଶନିକ ଆସିଛନ୍ତି, ଅନେକ ରାଜା ମହାରାଜା, ଅନେକ ସମ୍ରାଟ, ଅନେକ ଜ୍ଞାନୀ, ଅନେକ ବିଜ୍ଞ ପୁରୁଷମାନେ ଜଗତକୁ ଆସିଛନ୍ତି ଆଉ ସେମାନେ ଅନେକ କାର୍ଯ୍ୟ କରିଛନ୍ତି। ଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ? ଆଜି ସେଇ ପ୍ରସଙ୍ଗରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି, କାରଣ ଏ ମାସଟି ଏକ ଆନନ୍ଦର ମାସ ଅଟେ ଆଉ ପ୍ରଭୁଙ୍କର ବାର୍ତ୍ତା ଏ ମାସରେ ଅଛି। ଆଉ ସ୍ୱର୍ଗଦୂତ ଏ କଥା କହୁଛନ୍ତି, ଭୟ କର ନାହିଁ, ଦେଖ ମୁଁ ତୁମମାନଙ୍କୁ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏ ମାସଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମାସ ଅଟେ, ଯାହାକୁ ସାରା ବିଶ୍ୱରେ ଆଉ ଲୋକମାନେ ପାଳନ କରିଥାନ୍ତି। ନା ପ୍ରଭୁ ଯୀଶୁ କୌଣସି ଧର୍ମ ସ୍ଥାପନ କରିବା ନିମନ୍ତେ ଜଗତକୁ ଆସିନଥିଲେ। ପ୍ରଭୁ ଯୀଶୁ କୌଣସି ଅନୁଷ୍ଠାନ ଗଢ଼ିବା ନିମନ୍ତେ ଜଗତକୁ ଆସିନଥିଲେ। ଯଦିଓ ଆଜି ଅନେକ ଲୋକମାନେ କୁହନ୍ତି ଯେ ଯୀଶୁଖ୍ରୀଷ୍ଟ ଜଗତରେ ଖ୍ରୀଷ୍ଟ ଧର୍ମ ସ୍ଥାପନ କରିବାକୁ ଆସିଥିଲେ। ଲୋକମାନଙ୍କ ମତରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲୋକମାନେ ଭିନ୍ନ ଭିନ୍ନ ମତ ରଖିଥାନ୍ତି। କେହି କେହି କହନ୍ତି ସେ ଜଣେ ଧର୍ମ ସଂସ୍କାରକ, କେହି କେହି କୁହନ୍ତି ସେ ଜଣେ ଉତ୍ତମ ଶିକ୍ଷକ, କେହି କେହି କୁହନ୍ତି ସେ ଜଣେ ଆଶ୍ଚର୍ଯ୍ୟ କର୍ମକାରୀ, ଆଉ କେହି କେହି କୁହନ୍ତି ସେ ଜଣେ ଖ୍ରୀଷ୍ଟ ଧର୍ମର ଆଉ ସ୍ଥାପୟତା ଅଟନ୍ତି। କିନ୍ତୁ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ କଥା ରଖିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ? ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖାଯାଏ, ଲୂକ ତାର 19 ଅଧ୍ୟାୟର 10 ପଦରେ ସେ ଏକଥା ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ଯୀଶୁ ନିଜକୁ ତାଙ୍କର ଏକ ଟାଇଟଲ ଦେଇଥିଲେ, ଆଉ ତାହା ଥିଲା ମନୁଷ୍ୟପୁତ୍ର, ସନ୍ ଅଫ୍ ମ୍ୟାନ୍। ସେ ନିଜକୁ ଏକଥା କହୁଥିଲେ, ଯଦିଓ ସେ ଈଶ୍ୱରଙ୍କର ପୁତ୍ର, କିନ୍ତୁ ସେ କଥା କହୁଥିଲେ is a son of man, ଅର୍ଥାତ୍ ମନୁଷ୍ୟ ରୂପରେ ସେ ଜଗତକୁ ଆସିଲେ ଆପଣଙ୍କୁ ଏବଂ ମୋତେ ପାପରୁ ଉଦ୍ଧାର କରିବା ନିମନ୍ତେ। ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେପରି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ। ଆଉ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ। ଆଉ ପ୍ରଭୁଙ୍କର ବାକ୍ୟ ବାଇବଲ କଥା ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। ଏବଂ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା କୁହେ, ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। କିନ୍ତୁ ପ୍ରଭୁ ଯୀଶୁ ଆସିଲେ ଯେପରି ଆପଣ ଏବଂ ମୁଁ ଆମମାନେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବୁ ଏବଂ ଆମମାନେ ଆଉ ସେ ଈଶ୍ୱରଙ୍କର ସନ୍ତାନ ଭାବରେ ଆମମାନେ ଜଗତରେ ବଞ୍ଚିବୁ। ମୁଁ ଆଜି ଆପଣମାନଙ୍କୁ ଦ୍ୱିତୀୟ କାରଣ ଯଦି କହିବି, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ ସେ ଆମମାନଙ୍କର ମୁକ୍ତିର ମୂଲ୍ୟ ଦେବା ନିମନ୍ତେ ଆଉ ସେ ଆପଣାର ଜୀବନକୁ ଉତ୍ସର୍ଗ କରିବା ନିମନ୍ତେ ଆସିଲେ। ଯୀଶୁଖ୍ରୀଷ୍ଟଙ୍କର ଏ ଜଗତରେ ଆଗମନ କରିବାର ଉଦ୍ଦେଶ୍ୟ, ଆଉ ଏଇ କଥା ଲେଖା ଅଛି ମାଥିଉ ତାର 20 ଅଧ୍ୟାୟ 28 ପଦରେ, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଓ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଯେପରି ଯେଉଁମାନେ ଆମମାନେ ପାପରେ ଶୈତାନର ଦାସତ୍ୱ ମଧ୍ୟକୁ ଚାଲି ଯାଇଥିଲୁ, ମୂଲ୍ୟ ଦେଇ ଆମମାନଙ୍କୁ କ୍ରୟ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ। ଆଉ ଲେଖା ଅଛି ସେ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଓ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ସେ ଆସିଲେ। ଭାଇ ଭଉଣୀମାନେ, ଜଗତରେ ଅନେକ ଆସିଛନ୍ତି, କେହି ଆମ ପାଇଁ ପ୍ରାଣ ଦେଇନାହାନ୍ତି। ଜଗତରେ ଅନେକ ବିଜ୍ଞ ପୁରୁଷ ଆସିଛନ୍ତି, ଅନେକ ଦାର୍ଶନିକ, ଅନେକ ରାଜା ମହାରାଜା, ଅନେକ ପଣ୍ଡିତ ଆସିଛନ୍ତି, ଅନେକ ଧର୍ମ ସଂସ୍କାରକ ଆସିଛନ୍ତି, କେହି ଆପଣଙ୍କ ନିମନ୍ତେ ମୋ ନିମନ୍ତେ ପ୍ରାଣ ଦେଇନାହାନ୍ତି। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜଗତର ଆବିର୍ଭାବର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେପରି ସେ ଆପଣଙ୍କୁ ଏବଂ ମୋତେ ପାପରୁ ଉଦ୍ଧାର କରିବେ, ଆମ ପାପର ପ୍ରାୟଶ୍ଚିତ ନିମନ୍ତେ ନିଜକୁ ବଳି ଭାବରେ ଉତ୍ସର୍ଗ କରିବା ନିମନ୍ତେ ସେ ଆସିଲେ। ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର ଜଗତର ଆଗମନ କରିବାର ଆଉ ଏକ ବିଶେଷ କାରଣ ହେଲା ଯେ ଆମ ଜୀବନରେ ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଆସିଲେ। ଭାଇ ଭଉଣୀମାନେ, ଆଜି ଜଗତରେ ଯେତେ ସମସ୍ତ ମନ୍ଦ ବିଷୟ ସବୁ ଆମେ ଦେଖୁଛୁ, ଯେତେ ସମସ୍ତ କଦର୍ଯ୍ୟ ବିଷୟ ସବୁ ଆମେ ଦେଖୁଛୁ, ଯେତେ ସମସ୍ତ ନୈତିକ ପତନ, ଯେତେ ସମସ୍ତ ଅରାଜକତା, ଦୁର୍ନୀତି, ଯେତେ ସମସ୍ତ ବିଶୃଙ୍ଖଳିତ ବିଷୟ ଆମେ ଦେଖୁଛୁ, ଏସବୁ ହେଉଛି ଶୈତାନର କାର୍ଯ୍ୟ। ଶୈତାନ ମନୁଷ୍ୟର ଜୀବନରେ ପ୍ରବେଶ କରି ଆଉ ତାକୁ ଭ୍ରାନ୍ତି ପଥକୁ ନେଉଛି ଏବଂ ଆଉ ଶୈତାନ ତା ଜୀବନକୁ ଆଉ ସେ କବଳିତ କରୁଛି, ଆଉ ଯାହାଫଳରେ ମନୁଷ୍ୟ ବୁଝିପାରୁନାହିଁ। ଆଉ ମନୁଷ୍ୟ ଭାବୁଛି ଯେ ଶିକ୍ଷା ଦ୍ୱାରା, ତାର ଧର୍ମକର୍ମ ଦ୍ୱାରା, ତାର ଉତ୍ତମ ବିଷୟ ଦ୍ୱାରା ସେ ନିଜକୁ ଆଉ ସେ ସୁସଂଗଠିତ କରିପାରିବ। କିନ୍ତୁ ଭାଇ ଭଉଣୀମାନେ, ହୁଏତ ଶିକ୍ଷା ଆମମାନଙ୍କୁ ଅନେକ ବିଷୟ ଶିକ୍ଷିତ କରିପାରେ, ଅନେକ ବିଷୟରେ ସଂସ୍କାର ଆଣିପାରେ, କିନ୍ତୁ ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବ ନାହିଁ। ମଣିଷ ହୃଦୟରେ ଶୈତାନର ଯେଉଁ କାର୍ଯ୍ୟ ରହିଛି, ଆଉ ସେ କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଏବଂ ଗୋଟେ ବଡ଼ କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଆମେ ଦେଖୁ ଯେ ସେ ଆପଣଙ୍କୁ ଏବଂ ମୋତେ ଅନନ୍ତ ଜୀବନ ଦେବା ନିମନ୍ତେ ଆସିଲେ। ରୋମୀୟ ତାର 6 ଅଧ୍ୟାୟର 23 ପଦରେ କଥା ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଜଗତକୁ ଆସିଲେ। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଭାଇ ଭଉଣୀମାନେ, ଏ ଅନନ୍ତ ଜୀବନ ନିମନ୍ତେ ଆମେ କର୍ମ କରିପାରିବାନି। ଆମର କୌଣସି ଉତ୍ତମ କର୍ମ ଅନନ୍ତ ଜୀବନକୁ କ୍ରୟ କରିପାରିବନି, ଆମର ପରିତ୍ରାଣକୁ କ୍ରୟ କରିପାରିବ ନାହିଁ। ଆମମାନଙ୍କର କୌଣସି, ଆମମାନଙ୍କ ଧର୍ମ, ଆମମାନଙ୍କର କର୍ମ, ଆମମାନଙ୍କର ଜ୍ଞାନ, ଆମମାନଙ୍କର ଭକ୍ତି ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରିବ ନାହିଁ, ପରିତ୍ରାଣ ଦେଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱୟଂ ନିଜେ ମନୁଷ୍ୟ ରୂପରେ ଏ ଜଗତକୁ ଆସିଲେ ଏବଂ ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି, ଯୋହନରେ କଥା ଲେଖା ଅଛି ଯେ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରଭୁ ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଜଗତକୁ ଆସିଲେ ଏବଂ ଆମମାନଙ୍କୁ ଈଶ୍ୱରଙ୍କର ପରିବାରଭୁକ୍ତ କରିବା ନିମନ୍ତେ ଜଗତକୁ ଆସିଲେ। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଉ ସେ ଆମମାନଙ୍କୁ ନୂତନ ଜନ୍ମ ଦେବା ଦ୍ୱାରା ସେ ଆମକୁ କ'ଣ କଲେ? ତାଙ୍କର ପରିବାରରେ ଭୁକ୍ତ କଲେ। ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଭାଇ ଭଉଣୀମାନେ, ଦିନ ଥିଲା ଆମେ ଶୈତାନର ଦାସ ଥିଲୁ। ଶୈତାନ ଆମକୁ ଯେପରି ପରିଚାଳିତ କରୁଥିଲା ଆମେ ସେପରି କରୁଥିଲୁ। କିନ୍ତୁ ଏବେ ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଭାବରେ ଯେଉଁମାନେ ଗ୍ରହଣ କରିଛନ୍ତି, ଆଉ ପାଉଲ ଏ କଥା ଲେଖନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ ନୂଆ ହୋଇଅଛି। ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁ, ଆମ ଜୀବନକୁ ଯେତେବେଳେ ଆମେ ନିମନ୍ତ୍ରଣ କରୁ, ଆଉ ଖ୍ରୀଷ୍ଟ ଆମ ଜୀବନକୁ ଆସନ୍ତି ଏବଂ ସେ ଆମମାନଙ୍କୁ ଆଉ ତାଙ୍କର ଈଶ୍ୱରଙ୍କର ସନ୍ତାନ କରନ୍ତି। ଆମେ ଈଶ୍ୱରଙ୍କର ସନ୍ତାନ ହଉ, ଆମେ ଈଶ୍ୱରଙ୍କର ପରିବାରଭୁକ୍ତ ହଉ, ଆଉ ଈଶ୍ୱର ଆମମାନଙ୍କର ପିତା ହୁଅନ୍ତି। ଏବଂ ପ୍ରଭୁ ଯୀଶୁ ଆସିଲେ ଯେପରି ଆମମାନଙ୍କୁ ପିତାଙ୍କ ସହିତ ସେ ସହଭାଗିତା କରିବେ। ପାପ ହେତୁ ପିତା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ଛିନ୍ନ ହୋଇଗଲା। ଏଦନ ଉଦ୍ୟାନରେ ଆଦମ ହବା ଯେତେବେଳେ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ଆଉ ସେଇ ଦିନଠାରୁ ମନୁଷ୍ୟ ହୃଦୟରେ ପାପ ରାଜତ୍ୱ କରୁଛି। କିନ୍ତୁ ପ୍ରଭୁ ଯୀଶୁ ଆସିଲେ ଯେପରି ମନୁଷ୍ୟମାନେ ଆଉ ଥରେ ପିତାଙ୍କ ସହିତ, ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହେବେ। ଏ ପୁନର୍ମିଳନର କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଆପଣଙ୍କୁ ଏବଂ ମୋତେ ପିତାଙ୍କ ସଙ୍ଗେ ମିଳେଇବା ନିମନ୍ତେ ଆସିଲେ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ମୁଁ ଆପଣମାନଙ୍କୁ ଆଉ କେତୋଟି କାରଣ କହିବା ପାଇଁ ଚାହୁଁଛି ଯେ ଗୋଟେ ବଡ଼ ବିଷୟ, ଆଜି ମନୁଷ୍ୟମାନେ ଅନେକ ଈଶ୍ୱରଙ୍କୁ ଆଉ ସେମାନେ ନିଜେ ନିଜେ ଉଦ୍ଭାବନ କରିଛନ୍ତି। ସେମାନେ ଭାବନ୍ତି ଇଏ ବୋଧହୁଏ ଈଶ୍ୱର ହେବେ, ଇଏ ବୋଧେ ଈଶ୍ୱର ହେଇକରି ମୋର ପ୍ରାର୍ଥନା ଶୁଣିବେ, ଆପଣ ଜାଣନ୍ତି କି ଈଶ୍ୱରଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଅଛି। ଆମେ ସମସ୍ତେ ଈଶ୍ୱରଙ୍କୁ ଦେଖିବା ପାଇଁ ଚାହୁଁ। ଯେତେବେଳେ ଆମେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରୁ, କିନ୍ତୁ ଆପଣ ଜାଣନ୍ତି କି ଈଶ୍ୱର ମଧ୍ୟ ଆମକୁ ଆଉ ସେ ଦର୍ଶନ ଦେବା ପାଇଁ ଚାହାନ୍ତି। ଆଉ ପ୍ରଭୁ ଯୀଶୁ ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ହେଲା ଯେ ଈଶ୍ୱର କିଏ ଏବଂ ଈଶ୍ୱର କିପରି ତାହା ଦେଖାଇବା ନିମନ୍ତେ ସେ ଆସିଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବାଇବଲ ଏକଥା କୁହେ, ଈଶ୍ୱର ପ୍ରେମମୟ ଅଟନ୍ତି, ଈଶ୍ୱର ଦୟାଳୁ ଅଟନ୍ତି, ଈଶ୍ୱର ଧାର୍ମିକ ଅଟନ୍ତି, ଈଶ୍ୱର ନ୍ୟାୟବାନ ଅଟନ୍ତି, ଈଶ୍ୱର କରୁଣାମୟ ଅଟନ୍ତି। ଆଉ ଏ ସମସ୍ତ ବିଷୟ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦେଖିପାରିବେ। ଦିନେ ପ୍ରଭୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଗୁରୁ, ଆପଣ ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ଆଉ ତା ଆମ ପାଇଁ ଯଥେଷ୍ଟ ହେବ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଏ କଥା କହିଲେ ଯେ ମୋତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କୁ ଯଦି ଦେଖିବା ପାଇଁ ଆପଣଙ୍କ ହୃଦୟରେ ଆଉ ସେ ଆଗ୍ରହ ରହିଛି, ସେ ଇଚ୍ଛା ରହିଛି, ଈଶ୍ୱର ଆମମାନଙ୍କୁ ଏଇଆ ଦେଖେଇବା ପାଇଁ ଚାହାନ୍ତି ଈଶ୍ୱର କିଏ ତାହା ପ୍ରଭୁ ଯୀଶୁ ତାହା ଦେଖେଇବା ନିମନ୍ତେ ଜଗତକୁ ଆସିଲେ। ସେ ଆମମାନଙ୍କୁ ଈଶ୍ୱରଙ୍କର ପ୍ରେମ ଦେଖେଇଲେ। ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି। ଆଉ ଯୋହନ ତାର 3 ପର୍ବ 16 ପଦ ବାଇବଲର ସବୁଠାରୁ ଏକ ଜଣାଶୁଣା ପଦ। ଆଉ ସେଟା ଏ କଥା ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ତାଙ୍କର ପ୍ରେମକୁ ଆମମାନଙ୍କୁ ଦେଖେଇଲେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆପଣ ଯଦି ଈଶ୍ୱରଙ୍କର ପ୍ରେମକୁ ଦେଖିବା ପାଇଁ ଚାହୁଁଛନ୍ତି, ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଯୀଶୁଙ୍କୁ ଦେଖନ୍ତୁ। ଯୀଶୁଙ୍କୁ କାଲବରୀ କ୍ରୁଶ ଉପରେ ଦେଖନ୍ତୁ। କାରଣ ଆପଣଙ୍କର ପାପ ନିମନ୍ତେ, ମୋର ପାପ ନିମନ୍ତେ, ସର୍ବଜଗତର ପାପ ନିମନ୍ତେ ସେ କ୍ରୁଶରେ ନିଜକୁ ବଳିଦାନ କଲେ। ଆଜି ତାଙ୍କର ପ୍ରେମକୁ ଯଦି ଅନୁଭବ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କର ବାକ୍ୟରେ ଆମେ ଏକଥା ଦେଖୁ, ସେ ଆମମାନଙ୍କୁ ଈଶ୍ୱରଙ୍କର ପ୍ରେମ ଦେଖେଇଲେ। ପ୍ରଭୁ ଆସିଥିଲେ ଏ ଜଗତରେ ଯେପରି ସେ ଈଶ୍ୱରଙ୍କୁ ଦେଖେଇବେ ଏବଂ ଈଶ୍ୱରଙ୍କର ପ୍ରେମକୁ ଦେଖେଇବେ। ଥରେ ଜଣେ ରାଜ କର୍ମଚାରୀ, କୌଣସି ଏକ ରାଜ୍ୟର ଜଣେ ରାଜାଙ୍କର କର୍ମଚାରୀ, ସେ ପ୍ରଭୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଲେ। ପ୍ରଭୁ ଖ୍ରୀଷ୍ଟ ଜଗତକୁ ପରିତ୍ରାଣ ଦେବା ନିମନ୍ତେ ଆସିଥିଲେ। ଏ କଥା ଶୁଣିଲା ପରେ ଆଉ ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଆଉ ତାଙ୍କୁ ଗ୍ରହଣ କଲେ। ଏ କଥାଟି ରାଜାଙ୍କ କାନକୁ ଗଲା ଆଉ ରାଜା ଭାରି ବିରକ୍ତ ହେଲେ। ଯଦିଓ ସେ କର୍ମଚାରୀ ଜଣକ ଜଣେ ବିଶ୍ୱସ୍ତ କର୍ମଚାରୀ, ଜଣେ କର୍ମଠ କର୍ମଚାରୀ, ଜଣେ ଉତ୍ତମ କର୍ମଚାରୀ, କିନ୍ତୁ ରାଜା ତାଙ୍କର ବିଶ୍ୱାସ ମତକୁ ନେଇ ନାପସନ୍ଦ କଲେ ଏବଂ ସେ ତାଙ୍କୁ ସେ କର୍ମଚାରୀଙ୍କୁ ଡାକିଲେ। ଆଉ କର୍ମଚାରୀ ଭାବିଲେ ଏବେ ରାଜା ମୋତେ କ'ଣ କହିବେ। ଆଉ ସେ ରାଜା ତାଙ୍କୁ କହିଲେ, ତାଙ୍କ ନାଁ ଧରି ତାଙ୍କୁ ଡାକିଲେ ଆଉ ସେ ତାଙ୍କ ପାଖରେ ଛିଡ଼ା ହେଲେ ଆଉ ତାଙ୍କୁ କହିଲେ, ମୁଁ ଶୁଣିଲି ତମେ ପ୍ରଭୁ ଖ୍ରୀଷ୍ଟଙ୍କୁ ତୁମର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛ। ଇଏ ବ୍ୟକ୍ତି ଜଣକ କହିଲେ, ହଁ ମହାରାଜ, ପ୍ରଭୁ ଖ୍ରୀଷ୍ଟ ଯେ ମୋ ନିମନ୍ତେ ଜଗତକୁ ଆସିଥିଲେ, ମୋର ପାପ ନିମନ୍ତେ କ୍ରୁଶରେ ହତ ହୋଇଥିଲେ, ଏକଥା ମୁଁ ବିଶ୍ୱାସ କରୁଅଛି। ଆଉ ସେ ମୋ ନିମନ୍ତେ ଆଉ ମୃତ୍ୟୁକୁ ଜୟ କରି ପୁନର୍ବାର ଉଠି ଅଛନ୍ତି। ଆଉ ସେ ଜଗତର ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଥିଲେ। ରାଜା କହିଲେ, ସେ ଯଦି ଈଶ୍ୱର, ସେ ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ସ୍ୱର୍ଗରୁ କାହିଁକି ଆଦେଶ କଲେ ନାହିଁ ଲୋକମାନେ ପାପରୁ ରକ୍ଷା ପାଇବେ, ପାପରୁ ଉଦ୍ଧାର ପାଇବେ, ପାପରୁ ପରିତ୍ରାଣ ପାଇବେ? କାହିଁକି ସେ ଆଦେଶ କଲେ ନାହିଁ? କାହିଁକି ସେ ଜଗତକୁ ଆସିଲେ? ସେ ଯଦି ଏତେ ଶକ୍ତିଶାଳୀ, ତୁମେ କହୁଛ ପ୍ରଭୁ ଖ୍ରୀଷ୍ଟ ଶକ୍ତିଶାଳୀ ଆଉ ସେ ପରାକ୍ରମୀ, ତାହେଲେ ସେ କାହିଁକି ଆଦେଶ କଲେ ନାହିଁ? କାହିଁକି ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ? ତୁମେ ଯଦି ୟାର ଉତ୍ତର ମୋତେ ଦେବ ନାହିଁ, ତାହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ତୁମେ ଯଦି ଯଥାର୍ଥ ଉତ୍ତର ଦେବ ନାହିଁ, ତାହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ ସେଇ ସମୟରେ ଏଇ ରାଜକର୍ମଚାରୀ ଘରକୁ ଫେରିଲେ, ତାଙ୍କ ମୁହଁ ଶୁଖିଯାଇଛି। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା, ରାଜା କ'ଣ କହିଲେ? ନା, ରାଜା ମୋତେ ଏଇ ପ୍ରଶ୍ନ କହିଲେ ଯେ ମୁଁ ଯଦି ତାଙ୍କୁ ଏଇ ଉତ୍ତର ଦେବି ନାହିଁ, ଈଶ୍ୱର କାହିଁକି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲେ, ଆଉ ସେ କାହିଁକି ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ, କାହିଁକି ସେ ନିଜେ ଆଉ ଏକଥା ଆଦେଶ କଲେ ନାହିଁ? ଜଗତରେ ତ ଅନେକ ଲୋକ ଅଛନ୍ତି, ଅନେକ ଯାଜକମାନେ ଅଛନ୍ତି, ଅନେକ ଧର୍ମର ଲୋକମାନେ ଅଛନ୍ତି, ଆଉ ସେମାନଙ୍କ ଦ୍ୱାରା କ'ଣ ପରିତ୍ରାଣ ହେଇପାରିନଥାନ୍ତା? କାହିଁକି ସେ ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ? ଏ ପ୍ରଶ୍ନର ଉତ୍ତର ମୋତେ 7 ଦିନ ମଧ୍ୟରେ ଦେବାକୁ ପଡ଼ିବ।
ଆଉ ସେଇ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ବିଶ୍ୱାସୀ ଥିଲେ। ଆଉ ସେ ଦୁହେଁ ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କଲା ପରେ ପ୍ରଭୁ ତାଙ୍କୁ ଏକ ବୁଦ୍ଧି ଦେଲେ। ଆଉ ସେ ପରଦିନ ସେ ରାଜାଙ୍କ ନିକଟକୁ ଗଲେ, କହିଲେ, ମହାରାଜ, ଆପଣ ମୋ ସହିତ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ନୌବିହାର କରିବାକୁ ପଡ଼ିବ। ରାଜା ରାଜି ହେଇଗଲେ। ଆଉ ସେଇ ସମୟରେ ରାଜାଙ୍କର ଗୋଟିଏ 8 ବର୍ଷର ଏକ ପୁଅ ଥାଏ। ଯେତେବେଳେ ସେ ରାଜପୁଅଟି ବସ୍ତ୍ର ପିନ୍ଧେ ଆଉ ବହୁତ ସୁନ୍ଦର ଦେଖାଯାଏ। ଦିନେ ରାଜାଙ୍କ ସହିତ ଆଉ ସେମାନେ ସେ ନୌବିହାର କରିବା ପାଇଁ ଯାଇଛନ୍ତି। ତା ପୂର୍ବରୁ ଏ ବ୍ୟକ୍ତି ଜଣକ କ'ଣ କଲେ, ଏକ କାଠ କାମ କରୁଥିବା ଏକ ବଢ଼େଇ ନିକଟକୁ ଗଲେ। ଆଉ ସେ କହିଲେ, ମୋତେ ଏ ପ୍ରକାର ଏ ଉଚ୍ଚତାର ଏକ କାଠର ମୂର୍ତ୍ତିର ଆବଶ୍ୟକ ରହିଛି। ଆଉ ସେ ତା କାଠର ମୂର୍ତ୍ତି ତିଆରି କଲେ। କଲା ପରେ ରାଜାଙ୍କର ପୁଅ ଯେଉଁ କଲର୍ର ପୋଷାକ ପିନ୍ଧନ୍ତି, ଆଉ ସେ ମୂର୍ତ୍ତିକୁ ସେଇ କଲର୍ର ପୋଷାକ ପିନ୍ଧେଇ ଦିଆଗଲା। ତାପରେ ରାଜା କ'ଣ କଲେ, ସେ ବ୍ୟକ୍ତି ଜଣକ କ'ଣ କଲେ ନା, ଏ ମୂର୍ତ୍ତିକୁ ଲୁଚେଇ କରି ଆଉ ସେ ନୌବିହାରକୁ ନେଇଗଲେ। ଆଉ ତାଙ୍କ ଲୋକମାନେ ମଧ୍ୟ ତାଙ୍କ ସହିତ ଯାଇଥାନ୍ତି, ରାଜାଙ୍କର ସୈନ୍ୟମାନେ ଯାଇଥାନ୍ତି। ଆଉ ଯେତେବେଳେ ସେମାନେ ଏ ନୌବିହାର କରିବା ପାଇଁ ଯାଇଛନ୍ତି, ଆଉ ସେମାନେ ଡଙ୍ଗାରେ ବସିଛନ୍ତି, ନୌକାରେ ବସିଛନ୍ତି, ଆଉ ମଝି ନଈରେ ଏ ବ୍ୟକ୍ତିଙ୍କର ନିର୍ଦ୍ଦେଶ ପ୍ରକାରେ ଆଉ ସେ କ'ଣ କଲେ, ସେ ରାଜାଙ୍କର ପୁଅ ପରି ଦେଖାଯାଉଥିବା କଣ୍ଢେଇଟିକୁ ପାଣିରେ ପକାଇ ଦିଆଗଲା। ଆଉ ସେଇ ସମୟରେ ରାଜା ଆଉ କୌଣସି ସୈନ୍ୟମାନଙ୍କୁ କୌଣସି ଆଦେଶ ଦେଲେ ନାହିଁ, ସେ ନିଜେ ଆଉ ସେ ଡେଇଁ ପଡ଼ିଲେ, ସେ ନଦୀ ଭିତରକୁ ଡେଇଁ ପଡ଼ିଲେ। ଆଉ ଡେଇଁ ପଡ଼ିଲା ପରେ ସୈନ୍ୟମାନେ ମଧ୍ୟ ଡେଇଁ ପଡ଼ିଲେ। ଖୋଜାଖୋଜି କଲା ପରେ ଦେଖିଲେ ଯେ ସେମାନେ ଆଉ ସେଇ କଣ୍ଢେଇଟିକୁ ପାଇଲେ ଏବଂ ସେମାନେ ଡଙ୍ଗା ଉପରକୁ ନେଇ ଆସିଲେ। ଆଉ ଯେତେବେଳେ ସେମାନେ ଫେରି ଆସୁଛନ୍ତି, ଏ ବ୍ୟକ୍ତି ଜଣକ କହିଲେ, ମହାରାଜ, ଆପଣ ନିଶ୍ଚୟ ମୋ ପ୍ରଶ୍ନ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ସେ କହିଲେ, କେମିତି ମୁଁ ପାଇସାରିଲି? ମହାରାଜ, ଆପଣ ଗୋଟେ ଶକ୍ତିଶାଳୀ ମହାରାଜା ଅଟନ୍ତି, ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗରେ 100 ଜଣ ଖଣ୍ଡେ ସୈନ୍ୟ ଅଛନ୍ତି। ଆପଣ ସେ କଣ୍ଢେଇଟିକୁ ଆଣିବା ପାଇଁ, ଆପଣଙ୍କ ପୁଅ ପରି ଦିଶୁଥିବା ସେ କଣ୍ଢେଇଟି ଯେତେବେଳେ ପାଣିରେ ବୁଡ଼ି ଯାଉଛି, ସେଇ ସମୟରେ ଆପଣ ଆଉ କାହାକୁ ଆଦେଶ କରିବା ପରିବର୍ତ୍ତେ ଆପଣ କାହିଁକି ପାଣି ଭିତରକୁ ଡେଇଁ ପଡ଼ିଲେ? ରାଜା କହିଲେ, ତମେ ବୁଝିପାରିବ ନାହିଁ। ଏ ବ୍ୟକ୍ତି ଜଣ କହିଲେ, ମହାରାଜ, ମୋତେ କୁହନ୍ତୁ ନା, ଗୋଟେ ବାପାର ହୃଦୟ ତମେ ବୁଝିପାରିବ ନାହିଁ। ଏ ଗୋଟେ ବାପା ହୃଦୟ, ସେଥିପାଇଁ ବାପା ଚାହିଁଲା ନାହିଁ ଆଉ କାହାକୁ ଆଦେଶ ଦେବା ପୂର୍ବରୁ ଆଉ ସେ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ ସେଇ ତାଙ୍କର ପୁଅକୁ ରକ୍ଷା କଲା। ମହାରାଜ, ମୁଁ ସେଇ କଥା ହିଁ କହୁଛି, ଈଶ୍ୱର କାହିଁକି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ? କାରଣ ତାହା ଏକ ବାପାର ହୃଦୟ, ଈଶ୍ୱରଙ୍କର ହୃଦୟ। ଈଶ୍ୱର ଚାହାନ୍ତି ନାହିଁ ଯେ ଲୋକମାନେ ପାପରେ ବିନଷ୍ଟ ହୁଅନ୍ତୁ। ଈଶ୍ୱର ଚାହାନ୍ତି ନାହିଁ ଲୋକମାନେ ସେମାନେ ନରକକୁ ଯାଆନ୍ତୁ, ଶୈତାନର କର୍ତ୍ତୃତ୍ୱ ମଧ୍ୟରେ ଜୀବନ କାଟନ୍ତୁ। ସେଥିପାଇଁ ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ। ସେଥିପାଇଁ ସେ ନିଜେ ମନୁଷ୍ୟ ରୂପରେ ଏ ଜଗତକୁ ଆସିଲେ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଏବଂ ଯୋହନ 1 ପର୍ବ 14 ପଦରେ କଥା ଲେଖା ଅଛି, ସେଇ ବାକ୍ୟ ଦେହବନ୍ତ ହେଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି। ଏ ବାପାର ହୃଦୟ, ଈଶ୍ୱରଙ୍କ ହୃଦୟ। ଈଶ୍ୱର ଚାହାନ୍ତି ନାହିଁ ସେ ଆମେ ପାପରେ ବିନଷ୍ଟ ହେଉ। ଆଉ ସେଥିପାଇଁ ଈଶ୍ୱର କ'ଣ କଲେ? ତାଙ୍କର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ, ଯେପରି ଆପଣ ଏବଂ ମୁଁ ଆମମାନେ ପାପରୁ ଉଦ୍ଧାର ପାଇବୁ, ଯେପରି ଆପଣ ଏବଂ ମୁଁ ଆମମାନେ ବିନାଶ ହେବୁ ନାହିଁ, ମାତ୍ର ଆମମାନେ ଅନନ୍ତ ଜୀବନର ଅଧିକାରୀ ହେବୁ। ନା ଆଜି ଆମମାନେ ଜାଣୁ, ଆମମାନଙ୍କର ସାରା ବିଶ୍ୱରେ ଏ କରୋନା ଭାଇରସ, ଏଇ ଭୂତାଣୁଟି ଅତି ଭୟଙ୍କର ଭାବରେ ମାଡ଼ି ମାଡ଼ି ଚାଲିଛି। ଆଉ ଅନେକ ଆଜି ଆମମାନେ ଆତଙ୍କିତ, ଅନେକ ପ୍ରକାର ସମସ୍ୟା ପୃଥିବୀରେ ଦେଖାଦେଲାଣି। ଆମମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେବାକୁ ଲାଗିଲାଣି, ଆମମାନଙ୍କର ଅନେକ ବ୍ୟବସାୟ ସବୁ ବୁଡ଼ିବାକୁ ଲାଗିଲାଣି, ଅନେକ ପ୍ରକାର ବିଷୟ ସବୁ ଘଟିବାକୁ ଗଲାଣି। କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କର ରୋଗ ଉପରେ ତାଙ୍କର ଅଧିକାର ଥିଲା। ଯେତେ ରୋଗୀମାନେ ତାଙ୍କ ନିକଟକୁ ଆସୁଥିଲେ, ସେ ସେମାନଙ୍କୁ ସୁସ୍ଥ କଲେ। ଯେଉଁମାନେ ଅନ୍ଧ ଥିଲେ ସେମାନଙ୍କୁ ସେ ଚକ୍ଷୁ ଦେଲେ, ଯେଉଁମାନେ ଛୋଟା ଥିଲେ ସେମାନଙ୍କୁ ଚାଲିବା ପାଇଁ ଶକ୍ତି ଥିଲେ, ଯେଉଁମାନଙ୍କୁ କୁଷ୍ଠରୋଗ ହେଇଥିଲା ସେ କୁଷ୍ଠରୋଗରୁ ସେମାନଙ୍କୁ ସୁସ୍ଥ କଲେ। ଏବଂ ପ୍ରଭୁ ଯୀଶୁ କେବଳ ରୋଗ ଉପରେ ତାଙ୍କର ଶକ୍ତି ଥିଲା ତା ନୁହେଁ, ମନ୍ଦାତ୍ମାମାନଙ୍କ ଉପରେ ମଧ୍ୟ ତାଙ୍କର ଶକ୍ତି ଥିଲା। ଆଜିର ଏଇ ସାଇଣ୍ଟିଫିକ୍ ଯୁଗରେ ଅନେକ ମନ୍ଦାତ୍ମାର କାର୍ଯ୍ୟକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମନ୍ଦାତ୍ମାର କାର୍ଯ୍ୟ ରହିଛି। ଆଉ ପ୍ରଭୁ ଯୀଶୁ ମନ୍ଦାତ୍ମାମାନଙ୍କୁ ଆଉ ସେ ତଡ଼ିଦେଲେ, ଭୂତମାନଙ୍କୁ ଛଡ଼େଇଲେ, କୁଷ୍ଠୀମାନଙ୍କୁ ଶୁଚି କଲେ ଏବଂ ପ୍ରକୃତି ଉପରେ ମଧ୍ୟ ତାଙ୍କର ଆଉ ସେ ଶକ୍ତିକୁ ଦେଖେଇଲେ।
ଦିନେ ପ୍ରଭୁ ଯୀଶୁ ଆଉ ତାଙ୍କର ଶିଷ୍ୟମାନଙ୍କ ସହିତ ଯେତେବେଳେ ସେ ଡଙ୍ଗାରେ ଯାଉଛନ୍ତି, ଆଉ ଯିବା ସମୟରେ ପ୍ରଭୁ ଯୀଶୁ ଯେହେତୁ ସେ ପୂର୍ଣ୍ଣ ଈଶ୍ୱର ଏବଂ ପୂର୍ଣ୍ଣ ମାନବ ଥିଲେ, ଆଉ ସେ ଯେତେବେଳେ ଡଙ୍ଗାରେ ଶୋଇଛନ୍ତି, ଆଉ ସେ ସମୁଦ୍ରରେ ତରଙ୍ଗ ଉଠିଲା ଏବଂ ସେ ଡଙ୍ଗାରେ ପାଣି ପଶିବାକୁ ଲାଗିଲା। ଆଉ ଶିଷ୍ୟମାନେ ଆଉ ସେମାନେ ଭୟଭୀତ ହେଲେ, ଆଉ ସେମାନେ ବହୁତ ଚେଷ୍ଟା କଲେ ପରେ ବହୁତ ଭୟଭୀତ ହେଲେ ଏବଂ ସେମାନେ କହିଲେ, ଗୁରୁ, ଆମେ ମଲୁ, ଆମେ କ'ଣ କରିବା? ଆଉ ସେ ସମୟରେ ପ୍ରଭୁ ଉଠିଲେ ଏବଂ ସେ ସମୁଦ୍ର ଏବଂ ପବନକୁ ଧମକ ଦେଲେ ଆଉ କହିଲେ, ଚୁପ୍ କର, ତୁ ନିହ। ଆଉ ସେଇ ସମୟରେ ତତ୍କ୍ଷଣାତ୍ ପବନ ଏବଂ ତରଙ୍ଗ ବନ୍ଦ ହେଲା, ସୁସ୍ଥିର ହେଲା, ସବୁକିଛି ଶାନ୍ତ ହେଇଗଲା। ଭାଇ ଭଉଣୀମାନେ, ଏପରି ବ୍ୟକ୍ତି କିଏ? ଆଉ ଶିଷ୍ୟମାନେ ମନେ ମନେ ପଚାରିବାକୁ ଲାଗିଲେ, ଏ ବ୍ୟକ୍ତି କିଏ ଯେ ସମୁଦ୍ର ପବନ ମଧ୍ୟ ୟାଙ୍କର କଥା ମାନନ୍ତି? ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ପ୍ରଭୁ ଖ୍ରୀଷ୍ଟ। ତାଙ୍କର ସମସ୍ତ ପ୍ରକୃତି ଉପରେ ମଧ୍ୟ ଶକ୍ତି ଥିଲା ଏବଂ କେବଳ ସେତିକି ନୁହେଁ, ସେ ମୃତମାନଙ୍କ ଉପରେ ମଧ୍ୟ, ମୃତ୍ୟୁ ଉପରେ ମଧ୍ୟ ତାଙ୍କର ଶକ୍ତି ଥିଲା। ସେ ମୃତ୍ୟୁଞ୍ଜୟ ହେବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅନେକ ରେକର୍ଡ଼ ଅଛି ଯେ ସେ ସୁସ୍ଥତା ପ୍ରଦାନ କରିଛନ୍ତି। ସେ ମୃତ ଲୋକମାନଙ୍କୁ ଉଠେଇଲେ, ଜାଇରସର ଝିଅକୁ ଆଉ ସେ ମୃତ୍ୟୁରୁ ଉଠେଇଲେ, ସେ ନାଇନ ନଗରର ବିଧବାର ପୁଅକୁ ମୃତ୍ୟୁରୁ ଉଠେଇଲେ ଏବଂ ଲାଜାର 4 ଦିନ ଧରି ଆଉ ସେ ମରିଯାଇଥିଲେ, ତାଙ୍କୁ କବର ଦିଆଯାଇଥିଲା, ତାଙ୍କୁ ମଧ୍ୟ ମୃତ୍ୟୁରୁ ଉଠେଇଲେ। ଏବଂ ସେ ଲାଜାରଙ୍କର ସେ କବରଖାନାରେ ଏ କଥା ମୁକ୍ତ କଣ୍ଠରେ ଘୋଷଣା କରି କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ସେ ବଞ୍ଚିବ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଖ୍ରୀଷ୍ଟ ସେ ଜୀବିତ ଅଟନ୍ତି। ସେ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଉ ସେ ଏ ଜଗତକୁ ଆସିଲେ, କ୍ରୁଶରେ ଆପଣର ପ୍ରାଣ ବଳିଦାନ କଲେ, ମାତ୍ର ସେ ମୃତ୍ୟୁ ଉପରେ ବିଜୟୀ ଅଟନ୍ତି। ଯୀଶୁ ଆମ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବା ନିମନ୍ତେ ଆସିଲେ। କାହିଁକି ପ୍ରଭୁ କ୍ରୁଶରେ ମୃତ୍ୟୁବରଣ କଲେ? ସେ ଯଦି ମରିନଥାନ୍ତେ, ଆପଣ ସେ ଜାଗାରେ ମରିଥାନ୍ତେ। ସେଥିପାଇଁ ପ୍ରଭୁ ଯୀଶୁ ଆସିଲେ ଆପଣଙ୍କ ଜାଗାରେ, ମୋ ଜାଗାରେ, ମୋ ସ୍ଥାନ ସେ ନେଲେ, ଆପଣଙ୍କ ସ୍ଥାନ ସେ ନେଲେ ଏବଂ ସେ ନିଜେ ଆଉ କ୍ରୁଶରେ ମୃତ୍ୟୁବରଣ କଲେ। ମୁଁ ଗୋଟେ ଛୋଟ କାହାଣୀ ଆପଣମାନଙ୍କର ରଖିବା ପାଇଁ ଚାହୁଁଛି। ଗୋଟେ ପତ୍ରିକାରେ ମୁଁ ସେ କାହାଣୀଟି ପଢ଼ିଥିଲି। ଗୋଟେ ସ୍କୁଲରେ ଗୋଟେ ଗରିବ ଘରର ବାଳକ ଥାଏ। ଆପଣମାନେ ହୁଏତ କିଏ କିଏ ସେ କାହାଣୀ ଶୁଣିଥିବେ। ସେ ଗୋଟେ ବାଳକ ଥାଏ, ତା ନାଁ ହେଉଛି ରାଜୁ। ଆଉ ଯେହେତୁ ସେ ଗରିବ ଘର, ଦିନେ ଖାଇଲେ ଓଳିଏ ଖାଇଲେ ଆଉ ଆର ଓଳିକୁ ଖାଇବା ନାହିଁ, ଆଉ ସେଥିପାଇଁ ସେ ଖାଦ୍ୟର ଅଭାବରୁ ଦୁର୍ବଳ ଥାଏ। ଆଉ ତାକୁ ସମସ୍ତେ ସ୍କୁଲରେ ଦୁଧ କଙ୍କଡ଼ା ବୋଲି ଡାକନ୍ତି। ଆଉ ସେ କିନ୍ତୁ ସେ ପାଠ ପଢ଼ୁଥିଲା। ଦିନେ ସ୍କୁଲକୁ ସେ ଯାଇଛି, ଆଉ ଖେଳ ଛୁଟି ସମୟରେ ସମସ୍ତେ ଖେଳିବା ପାଇଁ ଗଲାବେଳେ ଆଉ ସେଠି ଜଣଙ୍କର ସେ ଟିଫିନ୍ କ'ଣ କରିଛି, ସେ ଲୁଚେଇ କରି ନେଇ ଖାଇ ଦେଇଛି। ଆଉ ଯେତେବେଳେ ଖେଳ ଛୁଟି ସରିଗଲା, ପିଲାମାନେ ନିଜ ନିଜର ଟିଫିନ୍ ଖାଇବାକୁ ଆସିଲେ, ଆଉ ସେଇ ସମୟରେ ରାଜୁ ଖାଇ ଦେଇକରି ମୁହଁ ପୋଛି ଦେଇଛି, ସତେ ଯେପରି କେହି ତାକୁ ଦେଖିନାହାନ୍ତି। ଆଉ ଯେତେବେଳେ ଜଣାପଡ଼ିଲା ଯେ ରାଜୁ ଜଣେ ପିଲାର ଖାଦ୍ୟ ଖାଇଦେଇଛି, ଏ ଖବରଟି ଆଉ ପ୍ରଧାନ ଶିକ୍ଷକଙ୍କ କାନକୁ ଗଲା। ଆଉ ହେଡ଼୍ ସାର୍ ଆସିଲେ ଏବଂ ରାଜୁକୁ ତାର ଦଣ୍ଡ ଦେବାକୁ ସେ ଇଚ୍ଛା କଲେ। ଆଉ ସେଇ ସମୟରେ ଭାସ୍କର ନାମକ ଜଣେ ଛାତ୍ର, ଯିଏକି ସେଇ କ୍ଲାସ୍ର, ସେ ଟିକେ ମେଧାବୀ ଏବଂ ସେ ଟିକେ ବଳିଷ୍ଠ, ସେ କହିଲେ, ସାର୍, ରାଜୁ ଚୋରି କରିଛି ଆଉ ରାଜୁର ମୁହଁ ଲାଜରେ ପଡ଼ିଯାଇଛି ଆଉ ସେ ବହୁତ ଦୁଃଖିତ ଜଣାପଡ଼ୁଛି। ଏହି ସମୟରେ ଭାସ୍କର କହିଲେ, ସାର୍, ଆପଣ ଯଦି ରାଜୁକୁ ଦଣ୍ଡ ଦେବେ ତାହେଲେ ରାଜୁ ହୁଏତ ରାଜୁର କ୍ଷତି ହେଇଯିବ, ରାଜୁ ହୁଏତ ମରିଯିବ। ଆପଣ ରାଜୁକୁ ଯେଉଁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସବୁ ଦଣ୍ଡ ମୁଁ ଭୋଗ କରିବାକୁ ଚାହୁଁଛି, ଆପଣ ମୋତେ ସେ ଦଣ୍ଡ ଦିଅନ୍ତୁ। ଆଉ ସାର୍ କ'ଣ କଲେ, ତାଙ୍କର ବେତ ଆଣିଲେ ଏବଂ ଭାସ୍କର ଉପରେ ବେତ ଉପରେ ବେତ ମାରିବାକୁ ଲାଗିଲେ। ଆଉ ବେତ ମାଡ଼ ଖାଇସାରିଲା ପରେ ଭାସ୍କର କ'ଣ କଲେ, ରାଜୁ ଆଡ଼କୁ ଅନେଇଲେ ଏବଂ ହସିକରି ଅନେଇଲେ ଆଉ ତାର ନିଜ ବେଞ୍ଚକୁ ସେ ଚାଲିଗଲେ। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ତାହା ହିଁ କଲେ। ଆପଣ ଯେଉଁ ମୃତ୍ୟୁଦଣ୍ଡ ପାଇବା କଥା, ଯେଉଁ ନରକ ଦଣ୍ଡ ପାଇବା କଥା, ଆଜି ଆମ ପାଇଁ ଏକ ଶୁଭବାର୍ତ୍ତା ହେଲା ଯେ ସେ ବାର୍ତ୍ତାଟି ହେଉଛି ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ, ସାରା ବିଶ୍ୱର ଲୋକମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଯେପରି ଆମମାନେ ନରକରୁ ଉଦ୍ଧାର ପାଇବୁ, ଯେପରି ଆମମାନେ ପାପର ଦଣ୍ଡ ରକ୍ଷା ପାଇବୁ। ପ୍ରଭୁ ଯୀଶୁ ଆସିଲେ ଆମ ନିମନ୍ତେ ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ। ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗ ରାଜ୍ୟର ଦ୍ୱାରକୁ ଉନ୍ମୁକ୍ତ କରିଛନ୍ତି ଏବଂ ଏବେ ସେ ଆମମାନଙ୍କୁ ନିମନ୍ତ୍ରଣ କରି କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କ ହୃଦୟର ଦ୍ୱାରରେ ଆଘାତ କରି କହୁଛନ୍ତି। ଆଉ ସେ ଏଇ କଥା କହୁଛନ୍ତି, କେହି ଯଦି ମୋର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ତା ହୃଦୟ ଦ୍ୱାର ଫିଟେଇ ଦେବ, ମୁଁ ତା ହୃଦୟ ମଧ୍ୟକୁ ଯିବି ଏବଂ ତା ସହିତ ଭୋଜନ କରିବି। ଭାଇ ଭଉଣୀମାନେ, ଆଜିର ଏ ବଡ଼ଦିନ ପର୍ବ ପାଳନ କରିବା ସମୟରେ ଆପଣ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟ ଦ୍ୱାରକୁ ଉନ୍ମୁକ୍ତ କରିବେ କି? ଆପଣ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟକୁ ଡାକିବେ କି? ହେ ପ୍ରଭୁ ଯୀଶୁ, ଆପଣ ମୋ ଜୀବନକୁ ଆସନ୍ତୁ, ଆପଣ ମୋତେ ଆପଣଙ୍କର ସନ୍ତାନ କରନ୍ତୁ। ଆଉ ସେ ଆପଣଙ୍କର ଡାକ ଶୁଣିବେ ଏବଂ ଆପଣଙ୍କୁ ସେ ଅନନ୍ତ ଜୀବନ ଦେବେ, ଆପଣଙ୍କୁ ସ୍ୱର୍ଗରାଜ୍ୟର ପ୍ରଜା କରିବେ, ଆପଣଙ୍କୁ ସେ ଈଶ୍ୱରଙ୍କ ସନ୍ତାନ କରିବେ। କାରଣ ସେଥି ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ଜଗତକୁ ଆସିନଥିଲେ କୌଣସି ଧର୍ମ ସ୍ଥାପନ କରିବା ପାଇଁ, ପ୍ରଭୁ ଯୀଶୁ ଆସିନଥିଲେ କୌଣସି ଧର୍ମ ପୁସ୍ତକ ଲେଖିବା ପାଇଁ। ପ୍ରଭୁ ଯୀଶୁ ଆସିଥିଲେ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଏ ଜଗତକୁ ଆସିଥିଲେ। ଆଜି ଆପଣ ତାଙ୍କୁ ନିଜ ହୃଦୟ ମଧ୍ୟକୁ ନିମନ୍ତ୍ରଣ କରିବେ କି? ମୁଁ ଆପଣମାନଙ୍କୁ ଏହି ଅବସରରେ, ଏଇ ବଡ଼ଦିନ ପାଳନ ଅବସରରେ ସମସ୍ତଙ୍କୁ ସେଇ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମୁଁ ଅନୁରୋଧ ଜଣାଉଛି, ଆପଣ ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପ୍ରଭୁ ଯୀଶୁ ଆସିଥିଲେ ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ, ଆପଣଙ୍କୁ ତାଙ୍କର ନିଜର ଶାନ୍ତି ଦେବା ପାଇଁ ଆସିଥିଲେ। ଆପଣ ଯଦି ଆଜି ଶାନ୍ତି ଚାହାନ୍ତି, ସେ ଅନନ୍ତ ଜୀବନ ଚାହାନ୍ତି, ଆପଣଙ୍କର ପାପରୁ ମୁକ୍ତି ଚାହାନ୍ତି, ପ୍ରଭୁ ଯୀଶୁ ତା ସେ ବିନା ମୂଲ୍ୟରେ ଦେବେ। ଆପଣଙ୍କୁ କୌଣସି ପରିଶ୍ରମ କରିବାର ଆବଶ୍ୟକତା ନାହିଁ, ସେ ଆପଣଙ୍କୁ ବିନା ମୂଲ୍ୟରେ ତାହା ପ୍ରଦାନ କରିବେ। ଆପଣ କ'ଣ ତାହା ପାଇବା ପାଇଁ ଇଚ୍ଛା କରନ୍ତି କି? ତେବେ ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ନମସ୍କାର। ଧନ୍ୟବାଦ।
ଆମ ସମ୍ପର୍କ ପରିବାରର ଏହି ବିଶେଷ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆଗାମୀ ଦିନମାନଙ୍କରେ ଆମମାନେ ନେଇ ଆସୁଛୁ କିଛି ବିଶେଷ କାର୍ଯ୍ୟକ୍ରମ। ତେବେ ଆଜି ପାଇଁ ତ ସମୟ ଶେଷ ହୋଇଯାଇଛି। ପୁନର୍ବାର ଆପଣଙ୍କ ସହିତ ଦେଖାହବ 24 ତାରିଖ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ।
ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।